ସଦର ଥାନା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ। ବଳାତ୍କାର ଅଭିଯୁକ୍ତକୁ ଧରିବାରେ ପୋଲିସର ଟାଳଟୁଳ ନୀତି ବିରୋଧରେ ଅଭିଯୋଗ ଉଠାଇଲେ ପୀଡ଼ିତା। ସଦର ଥାନା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରେମୁଣା ଅଞ୍ଚଳର ଜଣେ ବଳାତ୍କାର ଶିକାର ହୋଇଥିବା ମହିଳା। ନିଜ ଉପରେ ହୋଇଥିବା ବଳାତ୍କାର ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିବା ସତ୍ତ୍ୱେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଚାଲିଛି। ଏହିଭଳି ଆରୋପ ଉଠାଇଛନ୍ତି ରେମୁଣା ଅଞ୍ଚଳର ପୀଡ଼ିତା ଚିନ୍ମୟୀ ଦାସ। ଚିନ୍ମୟୀ କିଛି ବର୍ଷ ପୂର୍ବରୁ ରେମୁଣା ଥାନା ଅନ୍ତର୍ଗତ କୁଡ଼ିଆ ଗ୍ରାମର ଲଳିତ ଦାସଙ୍କୁ ବିବାହ କରିଥିଲେ। ତେବେ ଏହି ବିବାହକୁ ଚିନ୍ମୟୀଙ୍କ ସାନ ନଣନ୍ଦ ନିୟନ୍ତି ଦାସ ଓ ବଡ଼ ନଣନ୍ଦ ଭାରତୀ ଜେନା ବିରୋଧ କରିଆସୁଥିଲେ। ତେବେ ଗତ ଫେବୃଆରୀ ମାସ 22 ତାରିଖରେ ଦୁଇ ଭଉଣୀ ଭଗବାନ ମୋହିନୀ ନାମକ ଜନୈକ ବ୍ୟକ୍ତିଙ୍କ ସହାୟତାରେ ଲଳିତଙ୍କୁ ତାଙ୍କ ଘରୁ ଅପହରଣ କରି ନେଇ ବାଲେଶ୍ୱର ସହରର ଟୁଲଙ୍ଗ ସାହିରେ ଏକ ଘରେ ରଖିଥିଲେ। ଖବର ପାଇ ଚିନ୍ମୟୀ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ସେଠାକୁ ଯାଇଥିଲେ। ମାତ୍ର ଭଗବାନ ମୋହିନୀ ସେଠାରେ ତାଙ୍କୁ ବଳାତ୍କାର କରିଥିବା ଚିନ୍ମୟୀ ଅଭିଯୋଗ କରିଛନ୍ତି। ଏଥିରେ ତାଙ୍କର ଦୁଇ ନଣନ୍ଦ ମଧ୍ୟ ବଳାତ୍କାରୀକୁ ସହଯୋଗ କରିଥିବା ସେ କହିଛନ୍ତି। ଏନେଇ ସେ ସଦର ଥାନାରେ ଫେବୃଆରୀ 23 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଏତଲା ଗ୍ରହଣ କରୁନଥିବା ବେଳେ ଚିନ୍ମୟୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ସଦର ଥାନା ପୋଲିସ 1 ମାସ 20 ଦିନ ପରେ ଏତଲା ଗ୍ରହଣ କରିଥିଲେ ସୁଦ୍ଧା ଏଯାଏଁ କାହାରିକୁ ଗିରଫ କରୁନଥିବା ଚିନ୍ମୟୀ ଅଭିଯୋଗ କରିଛନ୍ତି। ସଦର ଥାନା ପୋଲିସ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାର ଚେତାବନୀ ଦେଇଛନ୍ତି।
ସାର୍, ମୁଁ ନ୍ୟାୟ ଚାହୁଁଛି। ମୋ ବଡ଼ ନଣନ୍ଦ, ସାନ ନଣନ୍ଦ, ବଡ଼ ନଣନ୍ଦ ଭାରତୀ ଜେନା, ସାନ ନଣନ୍ଦ ନିୟତି ଦାସ, ଭଗବାନ ମୋହିନୀ ମୋତେ ଜବରଦସ୍ତି ମୋ ସ୍ୱାମୀଙ୍କୁ ନେଇ ରେମୁଣା ବଜାରରୁ ଟେକିକି ନେଇଗଲେ। ମୁଁ ଆଣିବା ପାଇଁ ଯିବାରୁ ସେ ଯେଉଁ ସାନ ଭାଇକୁ ନେଇକି ଜବରଦସ୍ତି ମୋତେ ଘର ଭିତରକୁ ଟାଣିକି ନେଇକି ଗଲେ, ମୋତେ ବଳାତ୍କାର କଲେ। ମୋ ବଡ଼ ନଣନ୍ଦ, ସାନ ନଣନ୍ଦ ମୋ ହାତ ଧରି ଜାବୁଡ଼ି ଧରିଲେ। ତେବେ ସାର୍, ମୁଁ ଗରିବ ଘର ଝିଅ, ମୁଁ ମୋ ସହିତ କେହି ବି ଯାଇନଥିଲେ ମୋ ସାନ ଭାଇ ଛଡ଼ା। ହ୍ୟାଣ୍ଡିକ୍ୟାପ୍ଟ ଥିଲା ସିଏ, ତାକୁ ମାଡ଼ ମାରିଲେ। ମୋ ସ୍ୱାମୀ ସେଇଟା ଦେଖିକି ଯେମିତି ବାହାରିକି ଆସିଲେ, ଘର ଭିତରେ ବନ୍ଦ କରି ରଖିଥିଲେ, ତାଙ୍କୁ ବି ମାଡ଼ ମାରିଲେ। ସେଇଟା ଆମେ ଥାନାରେ ଆସିକି ଏତଲା ଦେଲୁ 22 ତାରିଖ ରାତିରେ। ଥାନାରେ ରାତି ସାରା ବସେଇଲେ, ତା ପରଦିନ ସକାଳେ ବସେଇଲେ। ଆମେ ଏତଲା ଦେଲା ପରେ ବି ଆମ କଥା କିଛି ବୁଝିଲେନି। ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେଇ ମୁଁ ଏଫଆଇଆର୍ ଦେଲି ସେଠି। ଥାନାକୁ ସେମାନେ ଜଣେଇଲେ। ଥାନାରେ ଜଣେଇଲା ପରେ ମାସେ 20 ଦିନ କେସ୍ ପକେଇଲା ପରେ ସେ ତାପରେ ଆମର ଗୁରୁ ବେହେରା, ଗୁରୁ ସାର୍ ଯିଏ ଆମର ଓକିଲ, ସେ ଥାନାକୁ ଜଣେଇବା ପରେ ଆମ କେସ୍ ଫାଇଲ୍ କଲେ। ତାପରେ ଆମକୁ ସେ ଡକେଇଲେ, ମୋତେ 17/4ରେ ଡକେଇଲେ। 17/4ରେ ଡକେଇକି ରାତି ସକାଳେ 7ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ ବସେଇଲେ। ମେଡ଼ିକାଲ ନେବୁ କହିଲେ, ମେଡ଼ିକାଲ ନ ନେଇ ସେମିତି ବସେଇଲେ। ଆଉ ତାଙ୍କର ଲେଡି ଷ୍ଟାଫ୍ ଜଣେ ଆମର ଷ୍ଟେଟମେଣ୍ଟ ରେକର୍ଡ଼ କଲେ। ମୋତେ ଗାଳି କଲେ ବହୁତ ଯେ ତମେ ଗୋଟେ ଝିଅ ପିଲା ହେଇ ଏମିତି ଖରାପ ଭାଷାରେ ସବୁ ଲେଖିଛ, ତମ ସହିତ ଯଦି ସେମିତି କିଛି ହେଇଛି ତମେ ତ ଲେଖିପାରିଥାନ୍ତ ଯେ କମ୍ରେ କିଛି ଲେଖି ହେଇଥାନ୍ତା ଯେ ମୋତେ ଏମିତି ବଳାତ୍କାର କଲେ କି ଧରିଲେ, ତମେ ସବୁ କଥା ଖୋଲିକି ଏମିତି ଲେଖାଯାଏ ବା ମେଡ଼ିକାଲ ଟେଷ୍ଟ ପାଇଁ ଯିବୁ, ମନା କଲେ ମେଡ଼ିକାଲ ଟେଷ୍ଟ ପାଇଁ। ମୁଁ ଜିଦ୍ ଧରିଲି କି ନାଇଁ, ମୁଁ ମେଡ଼ିକାଲ ଟେଷ୍ଟ ପାଇଁ ଯିବି, ମୁଁ ଯାହା ବି କହୁଛି ମୁଁ ମିଛ କହୁନି, ଯେଉଁଟା ମୋ ସହିତ ହେଇଛି ମୁଁ ସେୟା କହୁଛି। ମୁଁ ଗୋଟେ ଗରିବ ଘର ଝିଅ, ମୁଁ ବହୁତ ହଇରାଣ ହେଉଛି। ମୋ ସ୍ୱାମୀ ଗୋଟେ ଦିନ ମଜୁରିଆ, ଆମେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ତେଣୁ ମୁଁ ନ୍ୟାୟ ଚାହୁଁଛି। ମୋତେ ବହୁତ ହଇରାଣ କରୁଛନ୍ତି, ଧମକ ଦେଉଛନ୍ତି। ମୁଁ ଗୋଟେ ଦୋକାନ କରିଛି, ଛୋଟ ଦୋକାନଟେ ଦୁର୍ଗା ଦେବୀରେ। ସେ ଦୋକାନ ଯାଇକି ହଇରାଣ କରୁଛନ୍ତି, ଧମକ ଦେଉଛନ୍ତି ଜୀବନରୁ ମାରିଦେବାର। ଭଗବାନ ମୋହିନୀ ଆଉ 2 ଜଣ ଲୋକ କିଏ ଯାଇଥିଲେ ମୁଁ ଜାଣିନି, ମୋ ସାନ ନଣନ୍ଦ ପଠେଇଥିଲେ। ତାପରେ ମୋ ସମ୍ପର୍କୀୟ ମୋ ଭାଇକୁ ଦେଖା ହେଇକି ବି କହିଥିଲେ ମାର୍କେଟରେ, ମୋ ସମ୍ପର୍କୀୟ ଯାହାକୁ ଦେଖାଉଛନ୍ତି କହୁଛନ୍ତି କି ଯଦି ସେ କେସ୍ ନ ଉଠାଏ ଆମେ ତାକୁ ଜୀବନରୁ ମାରିଦେବୁ, ରାସ୍ତାରେ ଚାଲିବାକୁ ଦେବୁନି। ତେଣୁ ମୋର ଗୋଟେ ଛୋଟ ଛୁଆଟେ, ମୁଁ ତାକୁ ନେଇକି ବାହାରକୁ ବାହାରୁଛି। ସେ ମୋ ସ୍ୱାମୀଙ୍କୁ ଆଉ ଗୋଟେ ବାହା କରିଦେବା ପାଇଁ ଚାହୁଁଛନ୍ତି। ମୋତେ ମୁଁ ଯୌତୁକ କିଛି ଆଣିନଥିଲି ମୋ ବାପ ଘରୁ, ସେଥିପାଇଁ। ଆଉ ତାଙ୍କର ସେବେଠୁ ସେ ମୋ ବାହାଘର ପାଖରୁ ସେମାନଙ୍କର ରାଗ ରହିଛି ମୋ ଉପରେ, ସେଥିପାଇଁ ସେ ଏମିତିଆ କରିଚାଲିଛନ୍ତି, ବାରମ୍ବାର ଝଗଡ଼ା କରୁଛନ୍ତି। ମୁଁ ନ୍ୟାୟ ଚାହୁଁଛି ସାର୍। ଯଦି ନ୍ୟାୟ ମୋତେ ନ ମିଳେ, ସେମାନେ ଆରେଷ୍ଟ ନ ହୁଅନ୍ତି, ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେବି, ତାପରେ ମୁଁ କିରୋସିନ ଢାଳି ଆତ୍ମହତ୍ୟା ଦେବି।